ପ୍ରକୃତି ମିଶ୍ର ଯେତେବେଳେ ଭୁଲ କରିଥିଲେ, ଲୋକମାନେ ତାଙ୍କୁ ଆଙ୍ଗୁଳି ଉଠେଇଥିଲେ ଆଉ ଦୋଷୀ ସାବ୍ୟସ୍ତ ମଧ୍ୟ କରିଥିଲେ। ସେତେବେଳେ ବାବୁଶାନ୍ ମହାନ୍ତି ସମସ୍ତଙ୍କ ଆଗରେ ହୋଇଯାଇଥିଲେ ସୁନା ପିଲା। କିନ୍ତୁ ଏବେ ଏଇ ଭୂତ ଫିଲ୍ମ ପରେ ବାବୁଶାନ୍ ମହାନ୍ତି ପାଇଁ ଅର୍ଚ୍ଚିତା ଆଉ ସବ୍ୟସାଚୀଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହେଲାଣି, ମନାନ୍ତର ଦେଖାଦେଲାଣି। କାହିଁକି ନା ସବ୍ୟସାଚୀ ଅର୍ଚ୍ଚିତାଙ୍କୁ ଫିଲ୍ମ କରିବା ଆଗରୁ କହିଥିଲେ ବାବୁଶାନ୍ ସାଙ୍ଗରେ କୌଣସି କ୍ଲୋଜ୍ ସିନ୍ ନ କରିବା ପାଇଁ। କ'ଣ କଥାଟା ବିଶ୍ୱାସ ହେଉନି? ଏଇ ଝଗଡ଼ା ପାଇଁ ଗତକାଲି ପୁରୀ ବଡ଼ଦାଣ୍ଡରେ ଜଗା ଦର୍ଶନ ପାଇଁ ଏକଲା ଅର୍ଚ୍ଚିତା ହିଁ ଆସିଥିଲେ, ତାଙ୍କ ସାଙ୍ଗରେ ସବ୍ୟସାଚୀ ଆସିନଥିଲେ। ଏହି ଫିଲ୍ମରେ ପ୍ରଡ୍ୟୁସର ଆଉ ବାବୁଶାନ୍ ମହାନ୍ତି ଅର୍ଚ୍ଚିତାକୁ ଗୋଟିଏ କ୍ଲୋଜ୍ ସିନ୍ କରିବା ପାଇଁ ବାଧ୍ୟ କରିଥିଲେ ଆଉ ଅର୍ଚ୍ଚିତା ମଧ୍ୟ ରାଜି ହୋଇଯାଇଥିଲେ। ଏକଥା ସବ୍ୟସାଚୀ ଜାଣିବାକୁ ପାଇଲେ। ତାପରେ ପଡ଼କାଷ୍ଟ ମାଧ୍ୟମରେ ସବ୍ୟସାଚୀ କ'ଣ କହୁଛନ୍ତି, ଆପଣ ଟିକେ ଶୁଣି ନିଅନ୍ତୁ।
ଏଇଟା ଗୋଟେ ପ୍ରାକ୍ଟିକାଲ କଥା ଯେ କିଛି ଜାଗାରେ କିଛି ଭୁଲ ହେଇଯାଏ, କିଛି ଜାଗାରେ କିଛି ମନ ମିଶେନି, କିଛି ଆମେ ଅଲଗା ହବାଟା ଗୋଟେ ପାପ ନୁହେଁ।
ଦେଖ, କୋଉ ପାଣି କୁଆଡ଼ିକି ଯାଉଛି, ନ ଦେଖିଲା ଲୋକ ସିଏ ବି ଦେଖୁଛି। ଏ ପର୍ଯ୍ୟନ୍ତ ତ କଥାଟା ତୃପ୍ତି ମ୍ୟାଡ଼ାମଙ୍କ ପାଖକୁ ଯାଇନାହିଁ।